ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ସତରେ?
ଆଉ ମୋ ଭାଇ ହେଉଛନ୍ତି ଦୁଷ୍ମନ୍ତ।
ଆଚ୍ଛା ଆଚ୍ଛା।
ଭାଇଙ୍କ ଆଦେଶ ପାଇ ଏଇ ଉଦ୍ୟାନରେ ଫୁଲ ନେବା ପାଇଁ ଆସିଥିଲି।
ସତ କହୁଛ?
ସତରେ ବୀର, ଏଇନେ ତ ମୋ ପରିଚୟ ପାଇଗଲ।
ହଁ।
ଏଇନେ କଣ ଫୁଲଟା ଦେଇଦବ?
ମୁଁ ନିଶ୍ଚୟ ଦେଇଦେବି, ହେଲେ ଏ ଫୁଲଟା ଦେବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହେଲେ ପୁଣି କଣ ଯେ?
ଶୁଣ ଆଲୋ ଏ ଅବନ୍ତିକା।
କହୁନ।
ସତ କହିବାକୁ ଗଲା, ଏ ଫୁଲଟା ଯେମିତି ସୁନ୍ଦର ହେଇଛି, ସେମିତିରେ ତମେ ମଧ୍ୟ ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଛ।
ଏଇ ବୀର।
ହଁ।
କଣ କହିବାକୁ ଚାହୁଁଛ ତମେ?
ଆରେ କିଛି କହିବିନି ମା। ଠିକ ଅଛି, ମୁଁ ଯେତେବେଳେ ତ୍ରିବାର ସତ୍ୟ କରି ସାରିଛି, ତମକୁ ମୁଁ ନିଶ୍ଚୟ ଏ ଫୁଲଟା ଦେଇଦେବି, ହେଲା? ଠିକ ଅଛି, ତାହେଲେ ଏଥର ଏ ଫୁଲଟା ତମ ହାତରେ ଦେଇଦେଲି।
ଆଲୋ ଏଇ ଯେ ମା।
ଏଇ ସଖୀ।
ଆମେ ତ ଆମ ପରିଚୟ ଦେଇଦେଲୁ ମ, ହେଲେ ତାଙ୍କ ପରିଚୟ ନବନି?
ଏଇ ସଖୀ।
ଜି ମା।
ତାଙ୍କ ପରିଚୟ ପାଇ ନ ପାଇ ଆମର କଣ ଅଛି?
ଏଇ।
ଆମେ ପା ଫୁଲ ପାଇଗଲେଣି।
ପୁରୁଷ ଜାତିକୁ ଜମାରୁ ବିଶ୍ୱାସ ନୁହଁ ମ।
ନାଇଁ ଲୋ।
ଜି ମା।
ଚାଲ ମ, ଫୁଲ ନେଇକି ପଳେଇ ଯିବା।
ନାଇଁ ନାଇଁ, ପ୍ରଥମେ ତାଙ୍କ ପରିଚୟ ମାଗ ମ, କାଳେ ତମ ଭାଇ ପଚାରିବେ ଏତେ ସମୟ କିଟା କରୁଥିଲେ, କି କହିବ ଯେ?
ହଁ, କହିଲ। ହଁ, ତମେ ଠିକ କହିଛ। ତାହେଲେ ମୁଁ ପଚାରିଦେବି।
ପଚାର ପଚାର।
ଏଇ ବୀର, ତମେ ତ କହିଥିଲ
ହଁ।
ମୁଁ ଯଦି ମୋ ପରିଚୟ ଦେଇଦେବି ସେଇ ଫୁଲଟା ଦବ।
ଆଚ୍ଛା। ହଁ ତ।
ତାହେଲେ ବିଳମ୍ବ କଣ ପାଇଁ, ଫୁଲଟା ଦିଅ।
ଠିକ ଅଛି, ତାହେଲେ ନିଅ ଏ ଫୁଲଟା, ହେଲା? ବାପରେ, ଛଡେଇ ନେଇକି ଯାଉଛ?
ଏ।
ହଁ।
ମୁଁ ତ ଫୁଲ ପାଇଗଲି।
ଆଚ୍ଛା।
ଏଇନେ ତାହେଲେ ମୁଁ ଯାଉଛି ମୋ ବାସକୁ।
ଆରେ ଏତେ ଶୀଘ୍ର ଚାଲିଯିବ?
ଆଉ କଣ କରିବି ଯେ?
ଆରେ।
ଆଲେ ଏ ସଖୀ, ଚାଲ ମ ଯିବା।
ଜି ମା।
ହଁ।
ଚାଲ ଲୋ।
ଚାଲ ଯିବା।
ଚାଲ ଚାଲ।
ଆଲୋ ଏ, ଆରେ ଟିକେ ଶୁଣ ମା, ଫୁଲଟା ତ ନେଇକି ଚାଲି ଯାଉଛ, ହେଲେ ଶୁଣ, ଦୟାକରି ଏ ଫୁଲଟା ମତେ ଦେଇଦିଅ, କାରଣ ଏ ଫୁଲରେ ମୋର ବହୁତ ଅତି କାର୍ଯ୍ୟଟେ ଅଛି, ଅତି ଜରୁରୀ କାର୍ଯ୍ୟଟି ରହିଛି, ହେଲା? ସେଥିପାଇଁ ମୁଁ ଏ ଚନ୍ଦନମଣକୁ ଏ ବ୍ରହ୍ମ କମଳ ପାଇଁ ଆସିଥିଲି, ସେଥିପାଇଁ।
ଜରୁରୀ କାର୍ଯ୍ୟ?
ହଁ।
କି ଜରୁରୀ କାର୍ଯ୍ୟ ଯେ?
ସତ କହିବାକୁ ଗଲେ ମୋ ବାବା ହଉଛନ୍ତି ଜଣେ କାଳୀ ସାଧକ।
ଆଚ୍ଛା।
ଆଉ ଆସନ୍ତା ପୂର୍ଣ୍ଣିମା ତିଥିରେ ମା କାଳୀଙ୍କର ବହୁତ ବଡ଼ ପୂଜାଟି ଅଛି, ଆଉ ସେଥିରେ ବ୍ରହ୍ମକମଳ ମୋ ପିତା ପ୍ରତ୍ୟେକ ବର୍ଷ ତାଙ୍କ ଚରଣ ତଳେ ଚଢ଼େଇଥାନ୍ତି। ସେଥିପାଇଁ ମୋ ପିତା ପଠାଇଥିଲେ ଏଇ ଚନ୍ଦନମଣକୁ ଏ ବ୍ରହ୍ମକମଳ ନେବା ପାଇଁ। ସେଥିପାଇଁ ମୁଁ ଆସିଥିଲି ଏ ବ୍ରହ୍ମକମଳ ନେବା ପାଇଁ, ହେଲା?
ଏ ବୀର।
କଣ?
ଫୁଲ ତ ଦେବି।
ଆଚ୍ଛା।
କିନ୍ତୁ ତା ପୂର୍ବରୁ।
କଣ?
କଣ?
ହଁ।
ହେ।
କଣ?
ଯେତେବେଳେ ତମେ ମତେ ଫୁଲ ଦେଇଥିଲ, ସେଇ ସମୟରେ କଣ ହେଇଥିଲା?
ଆଚ୍ଛା। କଣ ହେଇଥିଲା?
ସତରେ ମନେ ନାହିଁ?
ଆରେ ମନେ ନାହିଁ ମା।
ତମେ ପରା ମୋ ପରିଚୟ ମାଗିଥିଲ।
ହଁ।
ତାହେଲେ ଏଇ ଫୁଲ ବଦଳରେ ତମେ ପରିଚୟ ଦେବାକୁ ହବ।
ଆରେ ବାପରେ!
ଆଉ
ଅଦଳକୁ ବଦଳ ନା କଣ? ଠିକ ଅଛି ଯୁବତୀ, ତାହେଲେ ମୁଁ ସଂକ୍ଷେପରେ ମୋ ପରିଚୟଟା ଦେଇଦେଉଛି, ଆପଣ ମତେ ଦୟାକରି ସେ ଫୁଲଟା ଦେଇଦେବେ, ହେଲା?
ଠିକ ଅଛି।
ସତ କହିବାକୁ ଗଲେ ମୁଁ ହଉଛି କର୍ଣ୍ଣାଟକ ରାଜ୍ୟରେ ରାଜକୁମାର।
ହଁ।
ମୁଁ ଛୋଟବେଳେ ମୋ ମାମା ବାପାଙ୍କୁ ହରାଇ ଦେଲି, ଆଉ ସେବେଠୁ ମୁଁ ମୋ ସେଇ ଧର୍ମ ପିତା କାଳୀ ସାଧକଙ୍କ ନିକଟରେ ରହି ଆସିଛି, ଆଉ ତାଙ୍କ ଆଦେଶ ଅନୁକ୍ରମେ ଆଜି ମୁଁ ଏ ଚନ୍ଦନମଣକୁ ଆସିଛି ଏଇ ବ୍ରହ୍ମକମଳ ନେବା ପାଇଁ। ସେଥିପାଇଁ କହୁଛି, ଏ ବ୍ରହ୍ମକମଳ ମୋତେ ଅତି ନିତାନ୍ତ ଆବଶ୍ୟକ। ସେଥିପାଇଁ ଦୟାକରି ଏ ବ୍ରହ୍ମକମଳ ମୋତେ ଦେଇଦିଅ, ହେଲା?
ବୀର।
ବୁଝିପାରିଲ?
ହଁ, ମୁଁ ବୁଝିପାରିଲି।
ଆଚ୍ଛା।
ନବ ଫୁଲଟି?
ନିଶ୍ଚୟ ନେବି।
ସତରେ?
ନିଶ୍ଚୟ।
ତାହେଲେ ନିଅ।
ଠିକ ଅଛି। ଆରେ ବାବା, ଦେଇଦିଅ ଫୁଲଟା।
ଫୁଲ ପାଇଗଲ?
ହଁ।
ତାହେଲେ ମୁଁ ଆସୁଛି।
ଠିକ ଅଛି। ଆରେ ବାପରେ, ଫୁଲଟିଏ ଦେବା ପାଇଁ ଏତେ ନଖରା ଦେଖାଉଛି। ହେଲେ ମୁଁ କଣ ଗୋଟେ ଝିଅ ଠାରୁ ଏମିତି ହାରିଯିବାଟା ଭଲ? ନାଇଁ ନାଇଁ, ଫୁଲଟେ ଦଉଛି, ସେଇଟା ପୁଣି କେତେ ରଙ୍ଗରେ, ଏଇଠି ଥରେ ରଖୁଛି, ସେଇଠି ଥରେ ରଖୁଛି। ନାଇଁ ନାଇଁ ନାଇଁ, ହେଲେ ଏମିତି ହଠାତ୍ ମତେ ଫୁଲଟା କେମିତି ଦେଇଦେଲେ? ନାଇଁ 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 ନାଇଁ, ମୁଁ ତାଙ୍କୁ ଆଉ ଥରେ ଡାକିବି ଆଉ ପଚାରିବି ମତେ ଫୁଲଟା କାହିଁକି ଦେଇଦେଲେ। ଆଲୋ ଏ ଅବନ୍ତିକା, ଆଲୋ ଏ, ଆରେ ଶୁଣୁଛ ନା ନାଇଁ ମା?
ଏ ବୀର, ପୁଣି କଣ ପାଇଁ ଡାକିଲ ଯେ?
କଣ? ଆଚ୍ଛା, ଗୋଟିଏ କଥା, ହଠାତ୍ ତମେ ଏମିତି ଫୁଲଟିକୁ କେମିତି ଗୋଟେ ଅନ୍ୟ ପ୍ରକାର ରଙ୍ଗରେ କଣ ପାଇଁ ଦେଲ?
ଅନ୍ୟ ପ୍ରକାର ରଙ୍ଗ?
ହଁ।
ଏ
କଣ?
ଯଦି କହିଦେବି ରାଗିଯିବନି ତ?
ଆରେ ମୁଁ ପୁଣି କଣ ପାଇଁ ରାଗିବି?
ଆଉ ରାଗିଗଲେ?
ଆରେ କଣ ପାଇଁ ରାଗିବି କୁହ?
କଥା ହିଁ ସେମିତିଆ ନା।
କଣ? ହୁଁ।
କାହିଁ ପଚାରୁଛି କି ଜାଣେ।
ଆରେ କଣଟା କହିବ, ଶୀଘ୍ର ଶୀଘ୍ର କୁହ।
ଏ ବୀର, ଯେତେବେଳେ ତମେ
ହଁ। ଆଚ୍ଛା।
ସେଇ ଫୁଲ ଦେ।
ହଁ। କଣ ହେଲା ମ, ପୁଣି ଅଟକି ଗଲ କଣ ପାଇଁ? କାହିଁ କହିପାରିବନି?
ନାଇଁ, ମତେ ଲାଜ ମାଡୁଛି।
ଆଲୋ ଏଇ, କଣ ପାଇଁ ତମେ ଏମିତି ମତେ ମୋ ଠାରୁ ହାରିଯାଇ ମତେ ଫୁଲଟା ଦେଲ, ଶୀଘ୍ର କହିଦିଅ। ହେଲା କଣ?
ଏ ବୀର, କହିଦେବି ଟି?
କହିଦିଅ।
ଏ ମୁଁ ଯେତେବେଳେ ତମକୁ ଦେଖିଛି ନା, ସେଇ ସମୟରୁ ମୋ ମନରେ ତମ ପାଇଁ,
କଣ? ଆଚ୍ଛା। ହଁ। ଆଚ୍ଛା। ହଁ।
ଆରେ ବାବା, କଣ ବୁଝିପାରୁନ?
ଆରେ କଣ କହିବା ପାଇଁ ଚାହୁଁଛ? ମୁଁ ତ
ଆରେ ମତେ ତମ ସହିତ ପ୍ରେମ ହେଇଯାଇଛି।
ହଁ। ଆରେ ଆଲୋ ଏଇ, କଣ କହିଲ, କଣ କହିଲ, କଣ କହିଲ? ତମ ପୁଣି ମୋ ସହିତ ପ୍ରେମ ହେଇଯାଇଛି, ସେଇଟା ପୁଣି ପ୍ରଥମ ଦେଖାରେ? ନାଇଁ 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 ରେ ବାବା, ଦରକାର ନାହିଁ ସେ ବ୍ରହ୍ମ କମଳ କିମ୍ବା ଦରକାର ନାହିଁ ତମ ପରି ଝିଅମାନଙ୍କର ସେ ପ୍ରେମକୁ। ହେଲା ଆଲୋ ଏ ଅବନ୍ତିକା।
ଏ ବୀର,
କଣ ତମେ କଣ ଚାହୁଁଛ କୁହ?
ମୁଁ ଚାହୁଁଛି
ହଁ।
ତମେ ମଧ୍ୟ ମୋ ପ୍ରେମକୁ ସ୍ୱୀକାର କରିନିଅ।
ଆଚ୍ଛା। ପ୍ରେମକୁ ସ୍ୱୀକାର କରିନେବି?
ହଁ।
ଆଲୋ ଏ ଅବନ୍ତିକା, ମୁଁ ହଉଛି ଆବାଳ ବ୍ରହ୍ମଚାରୀ, ବୁଝିପାରିଲ?
ହଁ ହଁ।
ମୋ ପ୍ରେମର ମାନେ କିଛି ଜାଣିନି କିମ୍ବା ମୁଁ କିଛି ଶିଖିନି, ବୁଝିପାରିଲ?
ଏ ବୀର, ହୁଁ।
ସେଥିପାଇଁ ମୁଁ ତମକୁ କଦାପି ପ୍ରେମ କରିପାରିବିନି। ହେଲା କଣ?
ଏ ବୀର, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅ।
କଣ? କହିଲି ପରା, ଜମାରୁ ସ୍ୱୀକାର କରିବିନି। ହେଲା କଣ?
ଏ ତମେ ଯଦି ଆବାଳ ବ୍ରହ୍ମଚାରୀ, ମତେ କିଛି ଦରକାର ନାହିଁ, ମତେ କେବଳ ତମର ଗୋଟେ ପ୍ରେମ ଦରକାର।
ହଁ। ଆଚ୍ଛା। କଣ ଦରକାର? ଆଲୋ ଏ ଅବନ୍ତିକା, ମୁଁ ତମକୁ କଦାପି ମୋ ପ୍ରେମ ଦେଇପାରିବିନି।
ଏ ବୀର,
ହେଲା ସେଥିପାଇଁ କହୁଛି, ବର୍ତ୍ତମାନ ତମର କୌଣସି ଏଠି ଆବଶ୍ୟକ ନାହିଁ, ବୁଝିପାରିଲ?
ଏ ଆସମ
ସେଥିପାଇଁ ଏଠୁ ଦୟାକରି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ନାଇଁ।
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
କହିବା ଯିବିନି।
ଯିବନି? ଆଲୋ ଏ ଅବନ୍ତିକା, ଆରେ ଶୁଣ ମା।
ଏଇ ତମେ କଣ ଜାଣିନ ପ୍ରେମର ଅର୍ଥ କଣ ଜାଣିଛ?
ଆରେ କହିଲି ପୁରା ପ୍ରେମର ମାନେ କିଛି ଜାଣିନି ବୋଲି।
ତମେ ଜାଣିନ?
ହଁ।
ପ୍ରେମ କରିଥିଲେ ତ ଜାଣିବ।
ଆରେ କହିଲେ ତ ଜାଣିବି।
ଆରେ ପ୍ରେମ ଗୋଟେ ଏମିତି ମିଠା, ଏ ଯିଏ ଚାଖିଛି ସିଏ ଜାଣିଛି।
ଆଚ୍ଛା। ହଁ। ହଁ। ଆଚ୍ଛା, ହେଲେ ଶୁଣ ଅବନ୍ତିକା, ତମକୁ ପ୍ରେମ କରିବାର ନାହିଁ କିମ୍ବା ତମର ସେ ମିଠା ଖାଇବାର ନାହିଁ, ବୁଝିପାରିଲ?
ହଁ, କଣ ଶୁଣିବି ଯେ? ଖାଇବାକୁ ପଡିବ।
ସେଥିପାଇଁ ତ କହୁଛି ମା, ତୋ ପ୍ରେମର ରସଗୋଲା ଆରେ ଖାଇବିନି ଜମା,
ହେଲେ ଖାଇଦିଅ
ତମକୁ ଦେଇପାରିବିନି ଗୋରି
ମୋ ଗାଲରେ ଗୋଟେ ଚୁମ୍ମା।
ପ୍ରେମ ବାଲା ଚୁମା।
ଦେଇପାରିବନି?
ଜମାରୁ ନୁହଁ।
ଦେଖୁଛି ଦବ ନା ନାଇଁ ଯେ।
ମୁକୁତା ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣିନି, ପ୍ରେମର ପାଠ ପଢିନି, ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର। ଦୂରେ ରୁହ, ଟପି ଯାଅନି ପ୍ରେମର ସୀମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା ଚୁମା ଚୁମା। ହାଲୋ ଏ ଅବନ୍ତିକା, ଆରେ କଣ ପାଇଁ ଏମିତି ହଉଛ? ଆରେ ଦୟାକରି ତମ ମୋ ବାଟ ଛାଡ଼ି ଦିଅ।
କହିଲି ପରା ଛାଡ଼ିବିନି।
ଛାଡ଼ିବନି?
ନାଇଁ।
ହାଲୋ ଏ, ସତରେ ଛାଡ଼ିବନି?
ହୁଁ। ନା କହିଲି ପରା।
ହେ ବାଟ ମୋ ଛାଡ଼ି ଦିଅ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଏ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଲୋଡ଼ା ନାହିଁ ମତେ ଲୋ ତମ ପ୍ରେମ ବପାର, କରିବିନି ସଉଦା ତମ ମିଛ ପ୍ରେମର। ବଞ୍ଚ ହଇଲୋ, ତମକୁ ଯେତେ ବୁଝେଇଲେ ତମ ମୁଣ୍ଡ କଣ ମୋ କଥାଟା ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଇପାରିବିନି, କଣ ପାଇଁ ଏଠି ଅଯଥାରେ ସମୟ ନଷ୍ଟ କରି ଚାଲିଛ?
ଏ ସତରେ ମୋ ପ୍ରେମିକା ସ୍ୱୀକାର କରିବନି?
କଣ? ଜମାରୁ ନୁହଁ,
ଜମାରୁ ନୁହଁ?
ଜମାରୁ ନୁହଁ କହିଲି।
ତାହେଲେ କଣ କରିଲେ ସ୍ୱୀକାର କରିବ ଯେ?
କିଛି ଦରକାର ନାହିଁ,
ପାଦ ଧରିବି, ଗୋଡ଼ ଧରିବି, ମୁଣ୍ଡିଆ ମାରିବି,
ଦରକାର ନାହିଁ, ନାଇଁ। ଆରେ କହିଲି ପରା କିଛି ଦରକାର ନାହିଁ।
ତାହେଲେ କଣ କରିବି ଯେ?
ତମେ ଯେମିତି କଲେ ମଧ୍ୟ ମୁଁ ତମ ପ୍ରେମକୁ କଦାପି ସ୍ୱୀକାର କରିପାରିବିନି, ହେଲା?
ହୁଁ। ଏଇ ବୀର,
କଣ
ସତରେ ମାନିବନି?
କହିଲି ପରା ମାନିବିନି।
ହୁଁ। ହେ, ମତେ ପୁରା ପ୍ରେମ ହେଇଯାଇଛି।
ହଁ, ଆରେ ତମକୁ ସିନା ପ୍ରେମ।
ଆଲେ।